Hi everyone, welcome to my channel. Finally ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଦେଲି। ଯେଉଁ କୁହନ୍ତି ନା, ଲାଇଫ୍ରେ ଫାର୍ଷ୍ଟ ଷ୍ଟେପ୍ ନେବାଟା ହିଁ ଡିଫିକଲ୍ଟ, କିନ୍ତୁ ମୁଁ କହିବି ଆଉ ଗୋଟେ ବି ଡିଫିକଲ୍ଟ ସିଚୁଏସନ୍ ଅଛି, ଯେଉଁଟା ହେଉଛି କି ମାନେ ଫାର୍ଷ୍ଟ ଷ୍ଟେପ୍ ନେଇସାରିଲା ପରେ ତାକୁ କଣ୍ଟିନ୍ୟୁ କରିବା। ଏଠି ଛୋଟ ଛୋଟ କୁକୁର ଛୁଆ ସବୁ ଅଛନ୍ତି, ଖେଳୁଛନ୍ତି। ତ ମୋ ଭଏସ୍ ରେକର୍ଡ଼ କଲାବେଳେ ଟିକେ ଟିକେ ସାଉଣ୍ଡ ବାହାର କରୁଛନ୍ତି, ପ୍ଲିଜ୍ ଇଗ୍ନୋର। ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଇଏ ହେଉଛି ସରସ୍ୱତୀ ପୂଜା ଦିନର ଭିଡ଼ିଓ। ଦେଖନ୍ତୁ କେମିତି ଡେକୋରେସନ୍ ହେଇଛି। ସବୁକିଛି ମୋ ସାଙ୍ଗମାନେ କରିଛନ୍ତି। ମୁଁ ବି ସେମାନଙ୍କ ସହିତ ଅଛି, ବଟ୍ ମୁଁ କିଛି କରିନି। ମୁଁ ଖାଲି ଯାଇଛି, ପୁଷ୍ପାଞ୍ଜଳି ଦେଇଛି, ଭୋଗ ଆଣିଛି, ଆସିଛି। ନା ଗୋଟେ ସେଉକୁ ମୁଁ ମୋର ସବୁ ପ୍ରକାର କଳା ଲଗେଇକି କାଟିଛି। ବାଁ, ଡାହାଣ, ଉପର, ତଳ, କଣ, ପୁରା ଯେମିତି ହେଲେ ସବୁ କରି କାଟି ଦେଇଛି। କାହିଁକିନା ସେଉ ତ ଛୋଟ ଛୋଟ ହେବା ଦରକାର। ତମେ ଯେମିତି କାଟୁଛ କାଟ। ସତ କଥା କ'ଣ କହିଲେ, ଆକ୍ଚୁଆଲି ମୋତେ ନା କିଛି କାମ ଆସେନି, ଏଇଟା ପିଓର ସତ। ଆଉ ବି ଗୋଟେ କଥା, ଯଦି ଧର ମୋତେ କିଛି କାମ ଆସୁଥାଏ, ତାହେଲେ ମୁଁ ଗାଲେଇ ଦିଏ, କାହିଁକିନା ମୁଁ ହେଉଛି କୋଢ଼ିଆ ନମ୍ବର ୱାନ୍। ସବୁ କଥାରେ ଗାଲେଇବା ହିଁ ଜାଣିଛି। ଯଦି ସମସ୍ତେ କାମ ସମସ୍ତେ ତ କରୁଛନ୍ତି, ତାହେଲେ ମୁଁ କ'ଣ ପାଇଁ କରିବି? ସେଇଥିପାଇଁ ମୁଁ କରେନି। ଆଉ ମୁଁ ଏତେ ସାରା ଗପିବା ଭିତରେ ଆପଣମାନେ ଡେକୋରେସନ୍ ତ ଦେଖିଥିବେ। ଏବେ ତିଆରି ହେଉଛି ଭୋଗ। ଡେକୋରେସନ୍, ଭୋଗ ତିଆରି ସବୁ କିଛି ମୋ ସାଙ୍ଗମାନେ କରୁଛନ୍ତି। ମୁଁ କ'ଣ କରୁଛି କହିଲେ, ଭିଡ଼ିଓ ରେକର୍ଡ଼। ଇଏ ସବୁଠୁ ବଡ଼ କାମ ଆଉ ଇମ୍ପୋର୍ଟାଣ୍ଟ କାମ, କାହିଁକି ନା ଏଥିରେ ଆକୁ ମୁଁ ଷ୍ଟାଟସ୍ ଦେବି ନା। ମୁଁ ଟିକେ ବେଶୀ ଓଭର ଆକ୍ଟିଂ କରିଦେଉଛି, ଠିକ୍ କହିଲି ନା? କେହି ଖରାପ ଭାବିବେନି ପ୍ଲିଜ୍। ଏଠି ଏବେ ଆମର ପୂଜା ପାଇଁକା ସବୁ କିଛି ରେଡ଼ି ହେଇଗଲା। ଏବେ ଖାଲି ରହିଲା ନନାଙ୍କୁ ଅପେକ୍ଷା। ବିଶ୍ୱାସ କରନ୍ତୁ, 12:30 ଯାଏଁ ଆମେ ଅପେକ୍ଷା କରିଛୁ। ଓହୋ, ଭୋକ ଯେଉଁ ଭୋକ କରୁଥାଏ, ତାପରେ ବି ଛୁଆଗୁଡ଼ାକ କେମିତି ଅପେକ୍ଷା କରିବେ, ଟିକେ ଭାବିବା କଥା କି ନାହିଁ? ଫାଇନାଲି ଯେଉଁ ଟାଇମ୍କୁ ଏତେବେଳେ ଯାଏଁ ଆମେ ସମସ୍ତେ ଅପେକ୍ଷା କରିଥିଲୁ, ସେ ଟାଇମ୍ ଆସିଗଲା। ନନା ଆସି ପହଞ୍ଚିଗଲେ ଆଉ ପୂଜା ଷ୍ଟାର୍ଟ ହେଇଯାଇଛି। ଏଠି ଦେଖିପାରୁଥିବେ, ମା କେତେ ସୁନ୍ଦର ଦେଖାଯାଉଛନ୍ତି ନା? ସତରେ ବହୁତ ହିଁ ଭଲ ଲାଗୁଛି। ଏଠି ଆମର ପୂଜା ଷ୍ଟାର୍ଟ ହେଇଯାଇଛି। ଯଦି ଗୋଟେ ବେସିକ୍ ଆଇଡ଼ିଆ ଜାଣିବାକୁ ହୁଏ ଯେ ପୂଜା ପାଇଁକା କ'ଣ ଦରକାର, ତାହେଲେ କ'ଣ ହେଇପାରେ ସେସବୁ? ଆମେ ସାଙ୍ଗମାନେ ଲିଷ୍ଟ କରିଥିଲୁ। ସେଥିରେ କ'ଣ ଥିଲା କହିଲେ, ଯେମିତିକି କଜଳ, କର୍ପୂର, ଧୂପକାଠି, ଝୁଣା, ଦିଆସିଲି, ରକ୍ଷାସୂତ୍ର, ସଳିତା, ଗଙ୍ଗାଜଳ, ଅଗୁର, ଘିଅ, ମହୁ, ଆମ୍ବ କାଠ, ନଡ଼ିଆ, ଧଳା ଧାନ, ଫୁଲହାର, ଅରୁଆ ଚାଉଳ, ଘଟ, ସରା, ଦୀପ, ଧୂପସରା, ବାଲି, ଗୋବର, ଦୁବ, ବରକୋଳି ପତ୍ର, ଫୁଲ, ଆମ୍ବଡାଳ, ହଳଦୀ। ଦେନ୍ ଭୋଗ ପାଇଁକା ଚୁଡ଼ା, ଚିନି, ମରିଚ, ନଡ଼ିଆ, ଫଳ, କଦଳୀ ଇତ୍ୟାଦି। ଆଉ ବି ବହୁତ କିଛି ଅଛି ପୂଜା ପାଇଁକା, ଯେମିତିକି ଆମର ନାସି ଲଗା ପଇଡ଼ ହେଇଗଲା, ପଞ୍ଚଶସ୍ୟ ହେଇଗଲା, ମୁରୁଜ ହେଇଗଲା, ଯବଧାନ, ଏମିତି ବହୁତ କିଛି ଅଛି। ମୁଁ ଏତେ କିଛି ଜାଣିନି ଭଲସେ। ଯିଏ ଜାଣିଛ, ପ୍ଲିଜ୍ ଟିକେ କମେଣ୍ଟ କରିଦେବ। ମୁଁ ବି ଜାଣିବାକୁ ଚାହେଁ ଯେ କିଏ କେତେ କ'ଣ ଜାଣିଛି। ହଉ ହଉ, ବହୁତ ଜ୍ଞାନ ଦେଇଦେଲି। ଏବେ ମୋ ମନରେ ନା ଗୋଟେ କଥା ଆସୁଛି। ପୂଜାରେ ମୁଁ ଭିଡ଼ିଓ ରେକର୍ଡ଼ କରୁଥିଲି, ତା ମାନେ ମୋ ମନ ପୂଜାରେ ଥିଲା ନା ଫୋନ୍ରେ ଥିଲା? ଆପଣମାନେ ବି ସେୟା ଭାବୁଛନ୍ତି ନା? ଏସବୁ ସ୍ପେଶାଲ୍ ଡେ ନା ବହୁତ ମେମୋରେବଲ୍, ଆକୁ ଆମେ କେବେ ବି ଭୁଲିବାକୁ ଚାହୁଁନା। ସେଥିପାଇଁକା ନା ମୁଁ ବହୁତ ଖୁସି ଯେ ମୁଁ ମୋର ଫାର୍ଷ୍ଟ ଭିଡ଼ିଓରେ ଏଇ ଭିଡ଼ିଓକୁ ଅପଲୋଡ଼ କଲି, ଯେମିତିକି ଇଏ ଗୋଟେ ମୋର ପରମାନେଣ୍ଟ ମେମୋରି ହେଇକି ରହିଯିବ। ଯେମିତିକି ଆପଣମାନେ ଦେଖିଲେ ଯେ କାଲି ଆମର ପୂଜା ସରିଗଲା। ଦେନ୍ ଆଜି ଆମେ ଆସିଛୁ ବିସର୍ଜନ କରିବା ପାଇଁକା। ଯେହେତୁ କ୍ଲାସ୍ ହେବ, ତ ଆମକୁ ସେ ଜାଗାକୁ ସଫା କରିବାକୁ ପଡ଼ିବ ନା। ତ ଏଠି ନନା ଆସିଛନ୍ତି, ଯାହା ପୂଜା କାମ ସେ ସାରିଦେଲେ। ଦେନ୍ ଆମେ ଏଠି ସବୁ ଜାଗାକୁ କ୍ଲିନ୍ କରିବୁ। ଏଠି ମୁଁ ମୋର ଟିକେ ଖଡ଼ିବାଟ କରିଦେଉଛି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଠାରୁ ନେଇକିରି ପୁରା ହାଇ ଲେବୁଲ୍ ଏଜୁକେସନ୍ ଯେଉଁ ଯାଏଁ ଅଛି, ସବୁ ଏଥିରେ ଲେଖିଦେଇଛି। ପାଠ ଗୁଡ଼ାକ ଖାଲି ମୋ ମୁଣ୍ଡ ଭିତରେ ପଶିଯାଉ, ଭଗବାନଙ୍କୁ ଡାକୁଛି, ହେ ମା, ଦୟାକରି ମୋତେ ଏତେ ପାଠ ଦେଇଦିଅ ଯେ ମୁଁ ପଣ୍ଡିତ ହେଇଯାଏ। ABCD, ଅ ଆ, 1 2 ସବୁ ଲେଖିଦେଇଛି। ଯେହେତୁ କମ୍ ପିଲା ଆସିଥିଲୁ, ତ ଭିଡ଼ିଓ ବେଶୀ ବନେଇ ପାରିଲିନି। ଯେତିକି ପାରିଲି ସେତିକି ବନେଇଲି। ସବୁ କିଛି କି ଆଉ ଭିଡ଼ିଓ ବନେଇଲେ କାମ କିଏ କରିବ? ହଁ, ମୁଁ ବି ଟିକେ ବିସର୍ଜନ ଟାଇମ୍ରେ ମୁଁ ଟିକେ କାମ କରିଛି।
ଯଦି ଏଯାଏଁ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ମୋତେ ମୋଟିଭେଟ୍ କରିବା ପାଇଁକା ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ରହୁଛି, ବିଦାୟ ନେଉଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।